ନମସ୍କାର, ଜୟ ଜଗନ୍ନାଥ। ପ୍ରୀତିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 22 ତାରିଖ, ଗୁରୁବାର। ବର୍ତ୍ତମାନ ବାଜିଯାଇଛି ସକାଳ 10:30, କିନ୍ତୁ ପାଗ ଆଜି ପୁରା କୋହଲା ଅଛି। 10:30 ବାଜିଲାଣି, କିନ୍ତୁ ଲାଗୁଛି ଯେମିତି ସକାଳ 7ଟା କି 8ଟା ଅଛି ହେଇଛି। ଆକ୍ଚୁଆଲି ହେଉଛି ପୁଅର ସ୍କୁଲ ଏକ୍ସମାସ୍ ଛୁଟି ପଡ଼ିଗଲାଣି। ସ୍କୁଲରେ 8-10 ଦିନ ଏବେ ଛୁଟି ଅଛି, ସେଥିପାଇଁ ସେ ସ୍କୁଲ ଯାଇନି, ତ ରୋଷେଇର କୌଣସି ହଡ଼ବଡ଼ି ନାହିଁ। ଆଉ ଏଠି ସେ ପିଲାମାନେ ବାହାରେ ଖେଳୁଛନ୍ତି। ଯେହେତୁ ପୁଅ ସ୍କୁଲ ଯାଇନି, ତା'ର ସକାଳୁ ଉଠିକି ମାନେ ବ୍ରେକଫାଷ୍ଟ କରିକି ତା'ର ପଢ଼ାପଢ଼ି ସରିଲାଣି ଏବଂ ପାଠ ପଢ଼ି ସାରିବା ପରେ ସିଏ ବାହାରେ ଖେଳୁଛି। ତାକୁ ଦେଖିକି ଝିଅ ମଧ୍ୟ ଆସି ତା ସହିତ ଖେଳୁଛି। ଆଉ ଯେହେତୁ ସେମାନେ ବାହାରେ ଖେଳୁଛନ୍ତି, ଆଜି ଇଚ୍ଛା ହେଲା ଗୁରୁବାରଟା ଆଉ ଚୁଲିରେ ରୋଷେଇ କରିଦେବା। ସେଥିପାଇଁ ବହୁତ ପିଲାମାନଙ୍କୁ ଜଗିଛନ୍ତି, ବାହାରେ ବସିଛନ୍ତି। ଆଉ ମୁଁ ବାସ୍ ବୋଉଙ୍କୁ କହିଲି ଚୁଲିଟା ଟିକେ ରେଡ଼ି କରିକି ଦେଇଦେବା ପାଇଁ। ସେ ଦେଇଦେଲେ, ଚୁଲି ଫୁଲି ଆଣିକି ରେଡ଼ି କରିକି ଦେଇଦେଲେ ଆଉ ମୁଁ ଲାଗିଗଲି ମୋ କାମରେ। ଯେହେତୁ ଆଜି ଗୁରୁବାର, ଆମର ଗୁରୁବାର ବିନା ପିଆଜ ରସୁଣରେ ରୋଷେଇ ହୁଏ। ଆଉ ଓଡ଼ିଆମାନଙ୍କର ବିନା ପିଆଜ ରସୁଣ ମାନେ ଅରୁଆ ଭାତ, ଡାଲମା, ତା ସହିତ ଭଜା ହଉ, ଖଟା ହଉ, ଯାହା ବି କିଛି ମାନେ ହେଇଥାଏ। ତ ଆଜିର ମୋର ଲଞ୍ଚର ପ୍ଲାନ୍ ଅଛି ଡାଲମା କରିବି, ଅରୁଆ ଭାତ କରିବି ଆଉ ଟିକେ ଦହି ବାଇଗଣ କରିବି। ସେଥିପାଇଁ ମୁଁ ଲାଗିଗଲି କାମରେ। ଏଠି ପରିବା ଗୁଡ଼ିକ କାଟି ସାରିଲା ପରେ ମୁଁ ଦେଖନ୍ତୁ ଏକାଥରେ ମାନେ ଗୋଟେ ହାଣ୍ଡି ନେଇ ଆସିଛି, ସେଥିରେ ଡାଲି ଧୋଇକି ରଖିଦେଇଥିଲି। ତାପରେ ମୁଁ ଦେଇଦେଉଛି ପରିବା ଆଉ ସେଥିରେ ଲୁଣ, ହଳଦୀ ସବୁ ମାନେ ରେଡ଼ି କରିକି ପକାଇ ସାରିଲା ପରେ ମୁଁ ଡାଇରେକ୍ଟ ବସାଇ ଦେଉଛି ଚୁଲିରେ। ଆଉ ଚୁଲିଟା ବେଳେବେଳେ ବୋଉ ଲଗେଇ ଦିଅନ୍ତି, ନହେଲେ ମୁଁ ବି ନିଜେ ଲଗେଇ ଦିଏ। ଏଠି ମୁଁ ବସେଇଦେଲି ଚୁଲିରେ ଡାଲମା ଏବଂ ଡାଲମା ହେବା ଭିତରେ ମୁଁ ବାଇଗଣ ଗୁଡ଼ିକୁ କାଟିକି ଲୁଣ ହଳଦୀ ଗୋଳେଇକି ମୁଁ ରେଡ଼ି କରିକି ରଖିଦେବି। ଏ ଦେଖନ୍ତୁ, ବର୍ତ୍ତମାନ ମୋ ଡାଲମାଟା ପୁରା ମାନେ ଫୁଟି ଆସିଲାଣି। ତାପରେ ଏଥିରେ ମୁଁ କାଟିକି ପକାଇ ଦେଉଛି 2ଟି ଟମାଟୋ। ଡାଲମା ଫୁଟି ଆସିଲା ପରେ ଯେମିତି ଆମେ ସାଧାରଣତଃ ଟମାଟୋ, ଅଦା ଛେଚା, କଞ୍ଚା ଲଙ୍କା ଯାହା ବି ପକାଇଥାଉ, ସେଗୁଡ଼ା ମୁଁ ପକାଇ ଦେଉଛି। ଏବଂ ଡାଲମା ବସାଇ ଦେଇକି ମୁଁ ଟିକେ ଦହି ବାଇଗଣ ପାଇଁ ପ୍ରିପାରେସନ୍ କରିଦେବି। ସେଥିପାଇଁ ମୁଁ ବାଇଗଣ ଗୁଡ଼ିକୁ କାଟି ନେଉଛି। ଆକ୍ଚୁଆଲି ବୋଉଙ୍କର ଇଚ୍ଛା ଥିଲା, ବହୁତ ଦିନ ହେଲାଣି ସେ କହୁଥିଲେ କି ଦହି ବାଇଗଣ ଟିକେ କରିବା ପାଇଁ, ସୁବିଧା ହେଉନଥିଲା, କରି ହେଇନଥିଲା। ତ କାଲି ସେ କହିଲେ, ମୁଁ ଠିକ୍ ଅଛି, କାଲି ମାନେ ଗୁରୁବାର ଅଛି, କାଲି କରିଦେବା। ତ ଏଠି ମୋର ଡାଲମାଟା ହେଇଗଲାଣି। ମୁଁ ବାଇଗଣ ଗୁଡ଼ିକୁ କାଟିକି ରେଡ଼ି କରିକି ରଖିଦେଇଥିଲି। କାଟିକି ତାକୁ ପାଣିରେ ପକାଇକି ତାପରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ତାପରେ ମୁଁ ଏଠି ବସେଇଦେଲି କଡ଼େଇଟା। ତାପରେ କଡ଼େଇରେ ବାଇଗଣ ଗୁଡ଼ିକୁ ଭଲ ଭାବରେ ମାନେ ଭାଜିକି ନହେଲେ ଫ୍ରାଏ କରିକି ତାକୁ ବାହାର କରିନେବି। ତାପରେ ସେଇ କଡ଼େଇରେ ହିଁ ମୁଁ ଡାଲମାଟିକୁ ବଘାରି ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ବାଇଗଣ ଗୁଡ଼ିକୁ ଫ୍ରାଏ କରିନେଉଛି ଭଲ ଭାବରେ। ଯେହେତୁ ଛୋଟ ଛୋଟ ବାଇଗଣ ହେଇଥିଲା, ସେଥିପାଇଁ ମୁଁ ୟାକୁ ଭାବିଲି ଭଲସେ କଡ଼ାକି ଫ୍ରାଏ କରିନେଲେ ଭଲ ହେବ। ସେଥିପାଇଁ ମୁଁ ଟିକେ ଭଲ ଭାବରେ ତାକୁ ଫ୍ରାଏ କରିନେଉଛି।
ଫ୍ରାଏ କରିକି କାଢ଼ି ନେଲା ପରେ ସେ କଡ଼େଇରେ ମୁଁ ଡାଲମାଟି ଏଇଠି ବଘାରି ନେଲି ଏବଂ ଡାଲମାରେ କିଛି ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ମୋ ଡାଲମା ରେଡ଼ି ହେଇଗଲା। ତାପରେ ମୁଁ ଏଠି ବସାଇ ନେଲି ଭାତ। ତାପରେ ଏଇଠି ମୁଁ ଦହିକୁ ଟିକେ ଏପରି ଭାବରେ ମାନେ ଛୁଙ୍କ ଦେଇକି ତାକୁ ବଘାରିକି ରେଡ଼ି କରିକି ତାକୁ ଫ୍ରାଏ କରିକି ରଖିଥିବା ବାଇଗଣ ଗୁଡ଼ିକ ମୁଁ ସେଥିରେ ଦେଇଦେଲି। ଏହିପରି ଭାବରେ ଆଜିର ମୋର ଲଞ୍ଚର ମେନୁ ଥିଲା ଭାତ, ଅରୁଆ ଭାତ, ଡାଲମା ଆଉ ଦହି ବାଇଗଣ। ଆଉ ଏଇ ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ କରନ୍ତୁ।